ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମେ ଯାଉଛୁ ମେଲଣ ବୁଲିବା ପାଇଁ। ତ ବୌଳାଙ୍ଗ ମେଲଣ ପଡ଼ିଛି। ତ ଆମେ ଫାଇନାଲି ଆସି ବଉଳାଙ୍ଗରେ ପହଞ୍ଚି ଯାଇଛୁ। ଏଠି ମେଲଣ ପଡ଼ିଛି, ଆମେ ବୁଲିବା ପାଇଁ ସବୁ ଆସିଛୁ। ଆମେ ଗାଁ ଛୁଆ, ଅପା ସବୁ ଏମିତି ମିଶିକି ସବୁ ଆସିଛୁ ବୁଲିବା ପାଇଁ। ସମସ୍ତେ ତ ମୋର ଅପା ହେବେ, ତା ଜଣେ ଦୁଇ ଜଣ ଅଛନ୍ତି ଭଉଣୀ ହେବେ।
ତମେ ମାନେ ପିଟି ସାଙ୍ଗରେ କଣ କରୁଛ? ଆମେ ଏଠି ମନ୍ଦିର ପାଖରେ। ହଁ।
ସେମାନେ ଅଲଗା ଜାଗାରେ ରହିଛନ୍ତି, ଆମେ ଅଲଗା ଜାଗାରେ ରହିଛୁ।
ଆସ, ଆମେ ଛିଡ଼ା ଏଇ ଛିଡ଼ା ହେଇଥା। ଆମକୁ ୱେଟ୍ କରିଥିଲେ ବୋଧେ।
ତ ଏଇଟା ହେଉଛି ବା ବୌଳାଙ୍ଗ ମେଲଣ ବା। ଆଜି ଆମେ ଆସିଛୁ ବୁଲିବା ପାଇଁ।
ଆଉ ମୁଁ ସାଇ ବାପା ଭୁଲ ଯାଇଥିଲା। ଭଲ ଲାଗୁଛି ଲୋ। କେତେ ଟଙ୍କା? ଭଲ ଲାଗୁଛି କୁମ୍ପି ଗୋଟା।
ନବୁ? ଆସୁନା ଭାଇ।
କାଇଁ, ଛୁଆଙ୍କୁ ପାଇବୁ ନା ଯିବୁ କେମିତି?
ମାନେ ଏତେ ବଡ଼ ମେଳା ପଡ଼ିଛି, ଆମେ ବାଟ ପାଉନାହାନ୍ତି କୁଆଡ଼େ ଯିବୁ।
ଆମରି ବୌଳାଙ୍ଗ ମେଳା।
ହଁ। ସାଙ୍ଗମାନେ ଦେଖନ୍ତୁ, ଆମେ କେତେ ଦିନ ପରେ ମୋ କଲେଜକୁ ଆସିଛୁ ବୁଲିବା ପାଇଁ। ଟିକେ ବୁଲି ଆଇଛୁ, ପଳେଇ ଆସିଛୁ ଆପଣଙ୍କୁ। ବହୁତ ଦିନ, ମୁଁ ତ ବହୁତ ଦିନ ପରେ ଆଇଛି ବୋଧେ। ଯଦି ମୁଁ, ହଁ, ମୁଁ ଯଦି +3ଟା ପଢ଼ିଥାନ୍ତି, ଯେହେତୁ ମୁଁ ଥାନ୍ତି, ଲାଷ୍ଟ ଇୟର୍ଟା ହେଇଥାନ୍ତା। ଯେହେତୁ ମୁଁ ଦେଇନି, ତ ଏତେ ଦିନ ପରେ। ଆମ କଲେଜଟା ପୁରା ବଣ ଭିତରେ ହେଇଯାଉଛି ଆଉ, କିନ୍ତୁ ନାଁ ଅଛି କଲେଜ ନାଁ।
ନାଁଟା ହେଇଛି SG college.
SG college. ହଁ, ଟିକେ ପୁରୁଣା ହେଇପାରେ, କିନ୍ତୁ ନାଁ ଅଛି ବହୁତ।
ହଁ, ସେଇ କଣ ପୁରୁଷ କରନ୍ତି, ମୁଁ ଯାଇ ସେଇ କାଲି ହୋଲି ଖେଳିକି।
ନା। ଗେଟ୍ ଫେଟ୍ ସବୁ ଖୋଲା, ଯିଏ ଆସି ଭିଡ଼ିଓ ବନେଇ ପାରିବ, ଯାହା ବି କରିପାରିବ।
ସେ ବା ଏଠି ଯୋଉ ରହୁଛନ୍ତି ନା।
ଏଇଟା ହଉଛି ହଷ୍ଟେଲଟା ବା।
ରହୁଛନ୍ତି ଛୁଆମାନେ ତ ଗେଟ୍ ତାଲା ପକେଇଥିଲେ, ସେ ଯିବା ଆସିବା କେମିତି କରିବେ?
ହଷ୍ଟେଲ ଗୋଟେ ଝିଅଟା ଶାଢ଼ୀ ପିନ୍ଧି ଯୋଉ
ସେ ରାତିରେ ଗେଟ୍ ତାଲା ପକଉଥିବେ ଯେ ମାନେ ଇଏ ଥିବ।
ତ ଆମେ ମେଳା ବୁଲି ବୁଲି ଆମକୁ ଟିକେ ଭଲ ଲାଗିଲାନି, ଆମେ ପଳେଇ ଆମ କଲେଜ ଦେଖିବାକୁ।
ଦେଖନ୍ତୁ, ଆମ କଲେଜ ଏତେ ସୁନ୍ଦର।
ଆଉ ଟିକେ ଆଗକୁ ଯାଇକି ଦେଖଉଛୁ।
ଏଇସବୁ କୋଉ ସାଙ୍ଗ?
ଆହୁରି ଭିତରକୁ ଗଲେ ରୁମ୍ଟା ଜଣା ପଡ଼େ, କିନ୍ତୁ ଏଠି ଗଛ ଫଛ ଅଛି ବୋଲି ଦେଖାଯାଉନି।
ଏଇ ଯୋଉ କଣଟା।
ହଁ, ମୋର ଏଇ ସେ ଉପର ସେକେଣ୍ଡଟା ଥିଲା ବୋଧେ।
ସେକେଣ୍ଡ ଇୟର ମୁଁ ଜାଣିନି।
ସେଇ ରୁମରେ ମୁଁ ପଢୁଛି।
ମୋର ଯୋଉ ଉପରେ ସେଇ ଯୋଉ ମୋର ସେଇ କ୍ଲାସଟା ଥିଲା, ସେକେଣ୍ଡଟା କ୍ଲାସଟା ଥିଲା ବୋଧେ ମୋର।
ସେ ସବୁ section। ସେକେଣ୍ଡ ଇୟର ମୋର ହେଲା, କିନ୍ତୁ ଏବେ କୋଉ କ୍ଲାସ ରୁମ୍ ବୋଧେ ସେଇଟା ହବ।
ବି ସେକ୍ସନ କି ସି ସେକ୍ସନ ଥିବ ବୋଧେ ଆଉ।
ନା, ବି ସେକ୍ସନ ତଳେ ଅଛି ବା।
ଓହୋ, ମୋର ଉପରେ ଥିଲା ତାହେଲେ।
ସେକେଣ୍ଡ ଇୟର ପିଲାଙ୍କର ତ ମୁଁ ଜାଣିନି।
କ'ଣ ବ୍ଲଗ ଚାଲିଲା, କ'ଣ କିଛି କହୁନ, ମୁଁ କିଛି ଜାଣିପାରୁନି।
I ଲାଭିଲି।
ବ୍ଲଗ ଚାଲିଲା, କ'ଣ କିଛି କହୁନାହାନ୍ତି? ଇଏ ଆମର ଆସିଛି ବହୁତ ଦିନ ପରେ ମୁମ୍ବାଇରୁ।
ଆମେ ଆଜି ବୌଳାଙ୍ଗ ମେଳା।
ଖାଇବାକୁ ଦବୁ ନା କହ? ଏତେ ଦିନ ପରେ ଆଇଛୁ।
ଭାଇ, ଏ କେହି ଆସୁନାହାନ୍ତି।
ତ ଆମେ ଆଇଛୁ ଦି ଜଣ ଲସି ପିଇବା ପାଇଁ। ଏଠି ଲସି ହଉଛି ନା। ଯେହେତୁ କଣ୍ଢେଇଟା ଆମର ମିସିଂ ଅଛି, ଆମେ ଦି ଜଣ ଟିକେ ବୁଲାବୁଲି କରୁଛୁ ଆଉ। ଆମେ ଦି ଜଣ ଆସିଛୁ ବୁଲିବା ପାଇଁ। କ'ଣ ଏଇଠି ହାଟ ମାଟ କ'ଣ ସବୁ ନଉନ?
ଆଉ ତମେ ଯାହା ସକାଳେ ଖାଇଥିଲ।
ସେଠି କିଏ କିଏ ମୋମୋ ଖାଉଛନ୍ତି? ଇଏ ମୁଁ, ଆମେ ଦି ଜଣ ମୋମୋ ଖାଇବାକୁ ମେଳାକୁ ଆସିଛନ୍ତି। ମୋମୋ ନ ଖାଇଲେ ଅସମ୍ପୂର୍ଣ୍ଣ ଲାଗିବ। ସେଥିପାଇଁ ମୋମୋଟା ଆମେ ଖାଇବା ନିହାତି ଜରୁରୀ। ତ ଆମେ ଖାଇସାରୁ, ତାପରେ ଦେଖାହେବା ଆଉ। ତ ସାଙ୍ଗମାନେ, ଯେହେତୁ ମୁଁ 100 ଟଙ୍କା ନେଇ ଘରକୁ ଆସିଥିଲି, ତ ମୋର 20 ଟଙ୍କାଟା ପଡ଼ିଥିଲା, ତ ସେଇ ଅନୁସାରେ ମୁଁ ଗୋଟେ ଖାଲି ଚୁଟିଟା ମଗେଇ ଦେଇଛି। ତ ମୁଁ ଏବେ ଚୁପଚାପ ମୁହଁ ମାଡ଼ିକି ଘରକୁ ଯିବି, ଯେହେତୁ ମୁଁ ଗରିବ ଲୋକ, ମୋର ପଇସା ନାହିଁ। 100 ଟଙ୍କାଟା ଧରିକି ଆସିଥିଲି, ତ ଏଇଟା ମୋର ସରିଗଲା ଶେଷ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆମେ ଘରେ ଯାଇକି ଦେଖା ହେବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ, ମାନେ ମୁଁ ଆସିକି ଘରେ ପହଞ୍ଚି ଯାଇଛି ବୁଲାବୁଲି କରିକି। ଆଉ ଦେଖିପାରୁଥିବେ, ଝାଳ ମାଳ ହେଇକି ପୁରା ଅବସ୍ଥା ଖରାପ। ଆଉ ଯଦି ମୁଁ ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।